ଖବରକୁ ଆସିବା। ଭୁବନେଶ୍ବରରେ ମୋଷ୍ଟ ୱାଣ୍ଟେଡ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ବିମାନରେ ଓଡ଼ିଶା ଆଣିଲା ପୋଲିସ। ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇ ଦେଇଥିଲା ଶଙ୍କର ପୃଷ୍ଟି। ନେପାଳରେ ପେଇଂ ଗେଷ୍ଟ ଭାବରେ ସେ ରହୁଥିଲା। ଗତ 10 ଦିନ ହେବ ଶଙ୍କର ପୃଷ୍ଟିର ପିଛା କରୁଥିଲା କ୍ରାଇମବ୍ରାଞ୍ଚ। ବେଲ୍ ପାଇଁ ପରାମର୍ଶ ନେବାକୁ ଆସୁଥିବା ବେଳେ ଧରା ପଡ଼ିଯାଇଥିଲା ଶଙ୍କର ପୃଷ୍ଟି। ମାସେ କାଳ ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ସିବିଆଇ ତଦନ୍ତ ପାଇଁ ଏବେ ସୁପାରିଶ ହେଇଛି। ସିବିଆଇ ଏହି ଘଟଣାରେ ଏବେ ତଦନ୍ତ କରିବ। କିନ୍ତୁ ମୁଖ୍ୟ କାର୍ପଟଦାର ଯାହାଙ୍କୁ କୁହାଯାଉଛି, ଯିଏକି ପନ୍ସଫ୍ଟ କମ୍ପାନୀର ମାଲିକ, ଏ ଶଙ୍କର ପୃଷ୍ଟି ହିଁ ସବୁ ଘଟଣାର ମାଷ୍ଟର ମାଇଣ୍ଡ, ପୁରା ଏସ୍ଆଇ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏବେ ପୋଲିସ ତାକୁ ଉତ୍ତରାଖଣ୍ଡରୁ ଧରିଛି। ରାଜ୍ୟ ବାହାରକୁ ତୁରନ୍ତ ଚାଲି ଯାଇଥିଲା ଶଙ୍କର ପୃଷ୍ଟି। ଯେତେବେଳେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା, ଯେତେବେଳେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଧରିଥିଲା, ସେତେବେଳେ ଶଙ୍କର ପୃଷ୍ଟି ଅଫିସରେ ତାଲା ପକାଇ ସବୁକିଛି ଛାଡ଼ି ଛୁଡ଼ି ରାଜ୍ୟ ବାହାରକୁ ଚାଲି ଯାଇଥିଲା। ଏମିତିକି ନେପାଳକୁ ମଧ୍ୟ ପଳାଇଥିଲା, ଦେଶ ଛାଡ଼ି ମଧ୍ୟ ପଳାଇଥିଲା ଏବଂ ନେପାଳରେ ଯାଇ ପେଇଂ ଗେଷ୍ଟ ଭାବରେ ରହୁଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଫେରିଥିଲା, ସେତେବେଳେ ପୋଲିସ ଅତି ଚତୁରତାର ସହିତ ମାଡ଼ି ବସିଥିଲା ଏବଂ ଶଙ୍କର ପୃଷ୍ଟିକୁ ଧରିଛି ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ। ଏବେ ଉତ୍ତରାଖଣ୍ଡରୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଓଡ଼ିଶା ଆସିଛି ଏବଂ ଏବେ ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଥିବା କୁହାଯାଉଛି। ନେପାଳର ସୀମା ଦେଇ ଉତ୍ତରାଖଣ୍ଡରେ ଯେତେବେଳେ ଶଙ୍କର ପୃଷ୍ଟି ଆସୁଥିଲା ଆଇନଗତ ପରାମର୍ଶ ନେବା ପାଇଁ ଏବଂ ବେଲ୍ କରିବା ପାଇଁ, ପୂର୍ବରୁ ବେଲ୍ କରିବା ପାଇଁ ଆଣ୍ଟିସିପେଟରୀ ବେଲ୍ ପାଇଁ ଆସୁଥିଲା, ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ମାଡ଼ି ବସିଥିଲା ଶଙ୍କର ପୃଷ୍ଟି ଉପରେ। ଆପଣ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଥିବା ଇଏ ବ୍ୟକ୍ତି ଜଣକ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ଯେଉଁ ଘଟଣା ଗଲା ଦିନରେ ପୁରା ରାଜ୍ୟରେ ଚହଳ ପକେଇଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଇଏ ହେଉଛି ମୁଖ୍ୟ କାର୍ପଟଦାର ଏବଂ ଇଏ ହିଁ ପୁରା କେଳେଙ୍କାରୀ ରଚିଥିଲା। ପୁରା ଅନିୟମିତତା ପଛରେ, ଲକ୍ଷ ଲକ୍ଷ ଟଙ୍କା କାରବାର ପଛରେ ଯାହାର ମାଇଣ୍ଡ କାମ କରିଥିଲା, ଯାହାର ବୁଦ୍ଧି କାମ କରିଥିଲା, ସିଏ ହେଉଛି ଏଇ ବ୍ୟକ୍ତି ଜଣକ ଶଙ୍କର ପୃଷ୍ଟି। ପଞ୍ଚ ସଫ୍ଟ କମ୍ପାନୀ, ସଫ୍ଟୱେୟାର କମ୍ପାନୀ, ଯେଉଁ କମ୍ପାନୀ এই ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା, ଇଏ ହେଉଛି ତାର ମୁଖ୍ୟ। ଯେବେଠାରୁ ଏ ଘଟଣାର ପ୍ରଘଟ ହେଲା, ସେବେଠାରୁ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଥିଲେ। ଏହି ଘଟଣାରେ 114 ଜଣ ଆଶାୟୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତା ସହିତ ଆହୁରି ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନେ ଏହି ଘଟଣାରେ ଜଡ଼ିତ ଥିଲେ। କିନ୍ତୁ ଶଙ୍କର ପୃଷ୍ଟି ସେଇ ଦିନଠାରୁ ଚମ୍ପଟ ମାରିଥିଲା। ଶଙ୍କର ପୃଷ୍ଟିକୁ ଧରାଯାଇ ପାରୁନଥିଲା, କାରଣ ସେ ଦେଶ ଛାଡ଼ି ବାହାରକୁ ଚାଲି ଯାଇଥିଲା, ଯାଇ ନେପାଳରେ ପେଇଂ ଗେଷ୍ଟ ଭାବରେ ରହୁଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରତିଦିନ ଶଙ୍କର ପୃଷ୍ଟିକୁ ମନିଟର କରୁଥିଲେ, ପ୍ରତିଦିନ ଶଙ୍କର ପୃଷ୍ଟି ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲେ, ଯେଉଁଥିପାଇଁ ଗୋଟେ ମାସ ପରେ ଏବେ ବଡ଼ ସଫଳତା ମିଳିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଧରିଛି କ୍ରାଇମବ୍ରାଞ୍ଚର ଟିମ୍। ଉତ୍ତରାଖଣ୍ଡରେ ଧରିବା ପରେ ବର୍ତ୍ତମାନ ଓଡ଼ିଶାକୁ ଅଣାଯାଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଆଉ ବେଶୀ ଦିନ ଲୁଚି ପାରିଲାନି ପୋଲିସ, ଶେଷରେ ତାକୁ ଧରିଲା କ୍ରାଇମବ୍ରାଞ୍ଚ, ଧରିଛି ଏବଂ ବର୍ତ୍ତମାନ ଓଡ଼ିଶା ଅଣାଯାଇଛି ବୋଲି କୁହାଯାଉଛି। ଆଉ କ'ଣ ଅପଡେଟ୍ ଏ ବାବଦରେ ଦେବାଶିଷ?
ଦେଖନ୍ତୁ ଅଭିଷେକ, ବର୍ତ୍ତମାନ ସେ ଶଙ୍କର ପୃଷ୍ଟିଙ୍କୁ ପୋଲିସ ଯେତେବେଳେ ଓଡିଶା ନେଇକି ଆସିଛି ଏୟାରପୋର୍ଟରେ, ଏବେ ସେ ପହଞ୍ଚିଲେ ଏବଂ ଏବେ ଏୟାରପୋର୍ଟରେ ନେଇକି ଯାଇଛି। ଏୟାରପୋର୍ଟରେ ଯାହା ଶଙ୍କର ପୃଷ୍ଟି ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଘଟଣାରେ ମତେ ଫସେଇ ଦିଆଯାଇଛି, ଏଥିରେ ଆହୁରି ବଡ ବଡ ଲୋକଙ୍କର ସମ୍ପୃକ୍ତି ଅଛି, ମୋର ଏଥିରେ କିଛି ବିଶେଷ ସମ୍ପୃକ୍ତି ନାହିଁ। ଯାହା କୁହାଯାଉଛି, ଗତକାଲି ରାତିରେ ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ନେପାଳରେ ସେ ଉତ୍ତରାଖଣ୍ଡରେ ଚମ୍ପାବତୀ ଆସି ଜାମିନ ପାଇଁ ଜଣେ ଓକିଲକୁ ଯୋଗାଯୋଗ କରିଥିଲେ। ସେଇ ଓକିଲ ସେଇଠୁ ଲିଡ୍ ପାଇ କ୍ରାଇମବ୍ରାଞ୍ଚ ତାଙ୍କୁ ସେଇଠୁ ଧରିଛି, ଯାହା ନେପାଳ ବର୍ଡରରେ ଥିଲେ। ସେ ମୋଷ୍ଟ ୱାଣ୍ଟେଡ କୁହାଯାଉଥିଲା ଯେ ଏସ୍ଆଇ ସ୍କାମ ଯୋଉ ହେଇଛି, ଯୋଉ ପୂର୍ବରୁ 124 ଜଣ ଗିରଫ ହେଇଥିଲେ, ସେଥିରେ ପୂର୍ବରୁ ଏବେ ଏବଂ ଶଙ୍କର ପୃଷ୍ଟି ଏବଂ ତାଙ୍କ ସ୍ତ୍ରୀଙ୍କୁ ଖାଲି ସେଠୁ ଗିରଫ କରାଯାଇଛି ବୋଲି କୁହାଯାଉଛି। ସିଏ ଏଥିରେ ମୋଷ୍ଟ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ ବୋଲି ଯାହା କୁହାଯାଉଥିଲା। ବର୍ତ୍ତମାନ ଆଗରୁ ଶଙ୍କର ପୃଷ୍ଟିଙ୍କୁ ନେଇକି ବିଗତ ମାସ କାଳ ଧରି, ମାସାଧିକ କାଳ, ଯେତେବେଳେ ଗତ ଅକ୍ଟୋବର ମାସରେ ଯେତେବେଳେ, ସରି ଭୁଲ କ୍ଷମା କରିବେ, ଯେତେବେଳେ ସେପ୍ଟେମ୍ବର ଲାଷ୍ଟ ୱିକରେ ଯେତେବେଳେ ଏଇ ଏସ୍ଆଇ ସ୍କାମ ସାମ୍ନାକୁ ଆସିଥିଲା, ସେତେବେଳେ 114 ଜଣ ପରୀକ୍ଷାର୍ଥୀ ଏବଂ କିଛି ଦଲାଲଙ୍କୁ ଆନ୍ଧ୍ରରୁ ବ୍ରହ୍ମପୁର ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏହାର ଅଧିକ ଖୋଳତାଡ଼ ହେଇଥିଲା,
ଦେବାଶିଷ, ଯୋଉ ଚିତ୍ର ଆମେ ଦେଖାଉଛୁ, ଆପଣଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିଥିବ କି ଶଙ୍କର ପୃଷ୍ଟି ପୋଲିସ ନଜରରୁ ବର୍ତ୍ତିବା ପାଇଁ ଯେମିତି କେହି ତାକୁ ଚିହ୍ନି ନ ପାରିବେ ସେଥିପାଇଁ ଚାଲାକିର ସହିତ କେମିତି ନିଜ ଦାଢ଼ି ବଢ଼େଇଥିଲା, ଯେମିତି ଜଣା ନ ପଡ଼ିବ ଶଙ୍କର ପୃଷ୍ଟି କିଏ। କାରଣ ପୂର୍ବର ଯେଉଁ ଫଟୋ ଆସିଛି ସେଥିରେ ଶଙ୍କର ପୃଷ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ସେଭ୍ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। କିନ୍ତୁ ଏଠି ଗୋଟେ ସନ୍ନ୍ୟାସ ପରି ଦାଢ଼ି ବଢ଼ାଇ ଶଙ୍କର ପୃଷ୍ଟି ସମସ୍ତଙ୍କ ନଜର ଆଢୁଆଳରେ ଖସି ଖସି ଚାଲିଥିଲା, ଲୁଚକାଳି ଖେଳ ଖେଳୁଥିଲା। ଏବେ କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନଭେଶ, ବହୁତ ହେଇଗଲା ଲୁଚକାଳି ଖେଳ, ଏବେ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି। ଅନେକ କଥା, ଅନେକ ତଥ୍ୟ ଶଙ୍କର ପୃଷ୍ଟି ଠାରୁ ଆଦାୟ କରିବ କ୍ରାଇମବ୍ରାଞ୍ଚ।
ବିଲକୁଲ, ଦେଖନ୍ତୁ, ଶଙ୍କର ପୃଷ୍ଟି ଠାରୁ ଅନେକ କଥା, ଅନେକ ତଥ୍ୟ ଆଦାୟ କରିବ ଏବଂ ସେ ତଥ୍ୟ ଗୋଟିଏ ଗୋଟିଏ ତଥ୍ୟ ଅନେକ ଲୁକାୟିତ ଗୁମର ଖୋଲିବ। ସବୁଠୁ ବଡ କଥା ରହୁଛି, ଶଙ୍କର ପୃଷ୍ଟି ଗୋଟେ ଏମିତି ବ୍ୟକ୍ତି, ଏମିତି ପୋଜିସନ ଥିଲା, ଗୋଟେ ସରଳ ରେଖାର ଠିକ ମଝିରେ ଥିଲା ଏବଂ ତାର ଅପ୍ ଏବଂ ଡାଉନ ଦିଟା ଲାଇନ ଥିଲା। ଡାଉନ ଲାଇନ ତ ଆମେ ଜାଣିଛେ ଗିରଫଦାରୀ ହୋଇସାରିଛି, ଆହୁରି ଅନେକ ଲୋକ ଡାଉନ ଲାଇନରେ ଅଛନ୍ତି, କିନ୍ତୁ ଅପ୍ ଲାଇନରେ ଆହୁରି ଏମିତି ଚେହେରା ରହିଛି ଉଦିତ, ଆମେ କହିପାରିବା, ଯାହାକି ଭଦ୍ର ମୁଖା ପିନ୍ଧା ଚେହେରା ଏବଂ ସେମାନଙ୍କର ମୁଖାରୁ ପରଦା ଏବେ ହଟିବାକୁ ଯାଉଛି। ଏବଂ ଶଙ୍କର ପୃଷ୍ଟି ଗିରଫ ହେବା ପରେ ସେମାନଙ୍କର ଭିତରେ ଏବେ ଛନକା ପଶିଛି, କାରଣ ସେମାନେ ମଧ୍ୟ ଏକ୍ସପୋଜ ହେବେ। ସେମାନେ କିଏ ଏବଂ କୋଉ ଭଳି ଲୋକ, ବର୍ଗର ଲୋକ, ତାହା କ୍ରାଇମବ୍ରାଞ୍ଚ କହିବା ପାଇଁ ବର୍ତ୍ତମାନ ସୁଦ୍ଧା ମନା କରିଦେଇଛି।
କିନ୍ତୁ ଧରା ପଡୁ ପଡୁ ନଭେଶ, ପୋଲିସ କ୍ରାଇମବ୍ରାଞ୍ଚ ଧରୁ ଧରୁ ଯୋଉ ପ୍ରତିକ୍ରିୟା ଶଙ୍କର ପୃଷ୍ଟି ଦଉଛି କି ମୁଁ କିଛି କରିନି, ମତେ ଫସେଇ ଦିଆଯାଉଛି।
ବିଲକୁଲ, ଦେଖନ୍ତୁ, ଅଭିଯୁକ୍ତ ସବୁବେଳେ ନିଜର ସଫେଇ ଦେଇଥାଏ ଏବଂ ଏ କ୍ଷେତ୍ରରେ ଶଙ୍କର ପୃଷ୍ଟି ମଧ୍ୟ ତାର ସଫେଇ ଦେଇଛି। ଯଦି ସେ କିଛି କରିନାହିଁ, ତେବେ ଗୋଟେ ମାସ ହେଲା ଲୁଚୁଥିଲା କାହିଁକି? କଣ ପାଇଁ ନିଜର ପରିଚୟ ଗୋପନ ରଖିକି ଲୁଚୁଥିଲା ଏବଂ କାହିଁକି ସେ ଏତେ ବଡ ଘଟଣା ପରେ ଆଗକୁ ସାମ୍ନାକୁ ଆସିଲାନି? କଣ ପାଇଁ କି ତାର ଗିରଫଦାରୀକୁ ଏଡେଇବା ପାଇଁ କି ତାର ଲୁଚକାଳି ଖେଳ ଥିଲା ଏବଂ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ହେଲା ପରେ କାହିଁକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଥିଲା? ସେ ପ୍ରଶ୍ନର ଉତ୍ତର ତାକୁ ଅଦାଲତରେ ଦେବାକୁ ପଡିବ। ଯାହା ସେ ଗଣମାଧ୍ୟମ ସାମ୍ନାରେ ଦେଇଛି ତାର କୌଣସି ମୂଲ୍ୟ ହିଁ ନାହିଁ। କିନ୍ତୁ ସଫେଇ ସମସ୍ତଙ୍କୁ ଦେବାର ଅଧିକାର ଅଛି, ସେ ମଧ୍ୟ ସଫେଇ ଦେଇଛି, କିନ୍ତୁ ତା ସଫେଇ ସିଧା ସଳଖ ଭାବେ ତାକୁ ଗ୍ରହଣ ଯୋଗ୍ୟ ନୁହେଁ ଆମେ କହିପାରିବା। ବହୁତ ବଡ
କିନ୍ତୁ ନଭେଶ, ଇଏ ଗୋଟେ ବଡ ଲିଡ୍ ବା ବଡ ସଫଳତା ପୁରା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି। କାରଣ ଶଙ୍କର ପୃଷ୍ଟିକୁ ହିଁ ଅପେକ୍ଷା ଥିଲା। ଏତେ ଜଣ ଅଭିଯୁକ୍ତ ଗିରଫ ବା ଏତେ ଜଣ ଆଶାୟୀଙ୍କୁ ପୋଲିସ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ତାର ଭିତରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ ପୁରା ଏ ଘଟଣାର ପ୍ଲାନ୍ କରିଥିଲା, ଯିଏ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲା, ଯାହାର ମୁଣ୍ଡ ବା ଯାହାର ବୁଦ୍ଧି ଏ ପୁରା ପ୍ଲାନ୍ ପଛରେ କାମ କରିଥିଲା, ତାକୁ କ୍ରାଇମବ୍ରାଞ୍ଚ ଖୋଜୁଥିଲା। ଏବେ କ୍ରାଇମବ୍ରାଞ୍ଚକୁ ଏ ସଫଳତା ମିଳିଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଗୋଟେ ପଟେ କହିପାରିବା ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ ଆସିଯାଇଥିଲା, ଯେହେତୁ କ୍ରାଇମବ୍ରାଞ୍ଚ କାଳେ ଶଙ୍କର ପୃଷ୍ଟିକୁ ଗିରଫ କରିପାରିବନି ଏବଂ ଏ କେସକୁ କାଳେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବ ନାହିଁ, ଏଇଟା ଗୋଟେ ଧାରଣା ସୃଷ୍ଟି ହେଇଥିଲା। ଏବଂ ୟା ଭିତରେ ରାଜ୍ୟ ସରକାର ମଧ୍ୟ ସିବିଆଇ କୁ ତଦନ୍ତ କରିବା ପାଇଁ ଚିଠି ଲେଖି ସାରିଛନ୍ତି, ସୁପରଭାଇଜ କରିବା ପାଇଁ, କ୍ଷମା କରିବେ, ସୁପାରିଶ କରିସାରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। କ୍ରାଇମବ୍ରାଞ୍ଚ ଯୋଉ ଟିମ୍, ତିନୋଟି ଟିମ୍ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗଲା 10ରୁ 12 ଦିନ ହେଲା ଏମାନେ ରେକି କରୁଥିଲେ ଏବଂ ଯାହା ସୂଚନା ଆମ ପାଖରେ ଅଳ୍ପ କିଛି ସମୟ ତଳେ ଆସି ପହଞ୍ଚିଲେ, ଖବର ଆପଣ ବ୍ରେକିଂ ଆକାରରେ ମଧ୍ୟ ଦେଖିପାରୁଥିବେ ଯେ crime branch team Nepal border ଉପରେ ଯାଇଥିଲା ଏବଂ ସେଠି ସୁପ୍ରିମକୋର୍ଟର ଜଣେ ଆଡଭୋକେଟକୁ ଭେଟିବା ପାଇଁ କି ଆସୁଥିଲା ଶଙ୍କର ପୃଷ୍ଟି ଏବଂ ତାକୁ ଟ୍ରାପ୍ ବା ଜାଲ ପକାଇ ତାକୁ ଧରିଥିଲା। ଶଙ୍କର ପୃଷ୍ଟି ସହିତ ଶଙ୍କର ପୃଷ୍ଟିର ପତ୍ନୀ ଏବଂ ତାର ଜଣେ ଗୋଟେ 7 ବର୍ଷର ପୁଅ ମଧ୍ୟ କ୍ରାଇମବ୍ରାଞ୍ଚ ତାକୁ ମଧ୍ୟ ପାଇଛି। ତେବେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବୋଧ ହୁଏ କ୍ରାଇମବ୍ରାଞ୍ଚ ନେବ ନାହିଁ, କାରଣ ତାର 7 ବର୍ଷର ଛୁଆଟି ଟିକେ ମାନସିକ ଭାବେ ଚ୍ୟାଲେଞ୍ଜ କହିପାରିବା ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଏବେ ସମସ୍ତଙ୍କୁ ଆଣିକି ଆସିଛି ଓଡିଶା। ଏବେ ଶଙ୍କର ପୃଷ୍ଟିକୁ ଗିରଫ କରିବ, କୋର୍ଟ ଚାଲାଣ କରିବ।
ଆଚ୍ଛା ନଭେଶ, ଇଏ ଶଙ୍କର ପୃଷ୍ଟିର ଦେଖିବାର ବା ଶଙ୍କର ପୃଷ୍ଟି କେମିତି ନିଜର ଦାଢ଼ି ବଢ଼େଇ କେମିତି ପୋଲିସ ନଜରରୁ ବା ଅନ୍ୟମାନଙ୍କ ନଜରରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଥିଲା, ତାର ମଧ୍ୟ କିଛି ଭିଡ଼ିଓ ଆସିଛି। ଅତ୍ୟନ୍ତ ଚାଲାକିର ସହିତ କେମିତି ଯେବେ ଏ ଘଟଣାର ପର୍ଦ୍ଦାଫାଶ ହେଲା, ସେ ସୂଚନା ବା ସେ ସୁରାଗ ଶଙ୍କର ପୃଷ୍ଟି ପାଖରେ ପହଞ୍ଚିଲା, ତତ୍କ୍ଷଣାତ୍ ସେ ରାଜ୍ୟ ଛାଡ଼ି ବାହାରକୁ ଚାଲିଗଲା। ଏମିତି ବି କୁହାଯାଉଛି କି ଦେଶ ଛାଡ଼ି ନେପାଳକୁ ମଧ୍ୟ ପଳାଇଥିଲା। ନେପାଳରୁ ସେ ଯୋଗାଯୋଗରେ ଥିଲା ଆଇନଜୀବୀଙ୍କ ସହିତ ଏବଂ ଲଗାତାର ନିଜର ବେଲ୍ ପିଟିସନ ଦାଖଲ କରୁଥିଲା। ଏ ପୁରା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କେମିତି ଖସିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲା?
ଦେଖନ୍ତୁ, ନିଜର ପରିଚୟ ତଥା ହୋଲିଆ ବା
ନଭେଶ, ଆଚ୍ଛା, ବୋଧହୁଏ କିଛି ତ୍ରୁଟି ରହିଛି ଯେଉଁଥିପାଇଁ କଟିଯାଇଛି ନଭେଶଙ୍କ ସହିତ ଆମର କଲ୍। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଏ ଖବର ଉପରେ ନଜର ରଖନ୍ତୁ, ଏ ବଡ଼ ଖବର, କାରଣ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଥିଲା, ପଞ୍ଚ ସଫ୍ଟ କମ୍ପାନୀର ଯେ ମୁଖ୍ୟ ରହିଥିଲା ଶଙ୍କର ପୃଷ୍ଟିକୁ ଏବେ କ୍ରାଇମବ୍ରାଞ୍ଚ ଧରିଛି। ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଧରିବା ପରେ ବର୍ତ୍ତମାନ ଓଡ଼ିଶାକୁ ନେଇ ଆସିଛି। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ପହଞ୍ଚିବା ପରେ ଶଙ୍କର ପୃଷ୍ଟି ଠାରୁ ଅଧିକ ତଥ୍ୟ ଆଦାୟ କରାଯିବ, କାରଣ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ପୁରା ମାଷ୍ଟର ମାଇଣ୍ଡ ଥିଲା ଶଙ୍କର ପୃଷ୍ଟି। ପୁରା ଘଟଣାକୁ ସେ ହିଁ ରଚିଥିଲା, ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲା, ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇ ପରୀକ୍ଷାରେ ଘୋର ଅନିୟମିତତା କରୁଥିଲା, ଅନେକ ଆଶାୟୀଙ୍କ ଠାରୁ ପଇସା ନେଇଥିଲା ଏବଂ ଡିଲ୍ ହେଇଥିଲା ତାଙ୍କୁ ପ୍ରଶ୍ନପତ୍ର ଦେବା ପାଇଁ ବା ତାଙ୍କୁ ପ୍ରଶ୍ନ ଦେବା ପାଇଁ, ତାଙ୍କୁ ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ। ତେଣୁ ଇଏ ବଡ଼ ଧରଣର ଅନିୟମିତତା ସାମ୍ନାକୁ ଆସିଥିଲା, ଯେଉଁଥିରେ ଏବେ ଏ ମୁଖ୍ୟ ଅଭିଯୁକ୍ତକୁ ପୋଲିସ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହେଇଛି। ତାଠାରୁ ଅନେକ ତଥ୍ୟ ଆଦାୟ କରାଯିବ। ଏବେ ଏହି ଘଟଣାରେ ସିବିଆଇ ତଦନ୍ତ କରିବା କଥା ମଧ୍ୟ କୁହାଯାଉଛି। ସିବିଆଇ ମଧ୍ୟ ଏ ଘଟଣାରେ ପଶିପାରେ। ସିବିଆଇ ପଶିବା ପରେ ମଧ୍ୟ ଆହୁରି ଅନେକ ଖୁଲାସା ହେଇପାରେ। କେବଳ ଶଙ୍କର ପୃଷ୍ଟି ଥିଲା ନା ଶଙ୍କର ପୃଷ୍ଟିକୁ ଆହୁରି ମଧ୍ୟ କିଏ ବଡ଼ ବଡ଼ିଆ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଧରାଯିବ। କାରଣ ବଡ଼ ଘଟଣାରେ ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ଯେଉଁ ସବୁ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଥିବ, ସେମାନଙ୍କୁ ନିଶ୍ଚିତ ଭାବରେ ଧରାଯିବ। ଦେବାଶିଷ ପଣ୍ଡା ମୋର ସହଯୋଗୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଶଙ୍କର ପୃଷ୍ଟି ତ ନିଜର ସଫେଇ ଦେଇଦେଇଛି କି ମୁଁ କିଛି ନୁହଁ, ମୋତେ ଫସେଇ ଦିଆଯାଉଛି। କିନ୍ତୁ ଯଦି ଫସେଇ ଦିଆଯାଉଥିଲା, ତାହେଲେ ଶଙ୍କର ପୃଷ୍ଟି କେମିତି ଏ ଘଟଣାର ପର୍ଦ୍ଦାଫାଶ ହେବା ପରେ ଖସି ପଳେଇଲା, ରାଜ୍ୟ ବାହାରକୁ ଚାଲିଗଲା, ଏମିତିକି ଦେଶ ବାହାରକୁ ମଧ୍ୟ ଚାଲିଗଲା? କାହିଁକି ସେ ବେଲ୍ ପାଇଁ ଆବେଦନ କରୁଥିଲା? ଏବଂ ୟାର ଭିତରେ କେବଳ ଶଙ୍କର ପୃଷ୍ଟି ନା ଶଙ୍କର ପୃଷ୍ଟିକୁ ଆଉ ମଧ୍ୟ କିଏ ବଡ଼ ବଡ଼ିଆ ବାବୁମାନେ ସହଯୋଗ କରୁଥିଲେ, ସେମାନେ ବି ଏବେ ସାମ୍ନାକୁ ଆସିବେ? ଦେବାଶିଷ। ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶଙ୍କର ପୃଷ୍ଟି ଇଏ ବଡ଼ ଚେହେରା ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। କେମିତି ଏସ୍ଆଇ ପରୀକ୍ଷାର ଆଶାୟୀମାନଙ୍କୁ ଜାଲରେ ଫସା ଯାଉଥିଲା, କେମିତି ତାଙ୍କଠାରୁ ଟଙ୍କା ନେଇ ପରୀକ୍ଷା ପାସ୍ କରିବା ପାଇଁ ବା ଏସ୍ଆଇ ଚାକିରି କରେଇଦେବା ପାଇଁ ଡିଲ୍ କରାଯାଉଥିଲା, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ଗୋଟିଏ ଗୋଟିଏ ଚାକିରି ପାଇଁ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହେଉଥିବା କୁହାଯାଉଥିଲା। ଏବଂ ଏ ଟଙ୍କା କାହା ଜରିଆରେ ଆସିବ, କେଉଁମାନେ ମିଡିଲ ମ୍ୟାନ୍ ରହିବେ, ଆଶାୟୀମାନଙ୍କୁ କୋଉଠି ପରୀକ୍ଷାର ପ୍ରଶ୍ନପତ୍ର ଦିଆଯିବ, ସେମାନଙ୍କର ସେଣ୍ଟର କୋଉଠି ପଡ଼ିବ, ଏ ସବୁର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲା ଏଇ ବ୍ୟକ୍ତି ଜଣକ। ଇଏ ହେଉଛି ଶଙ୍କର ପୃଷ୍ଟି। ଆଉ ପଞ୍ଚ ସଫ୍ଟ କମ୍ପାନୀ, ପଞ୍ଚ ସଫ୍ଟ ସଫ୍ଟୱେୟାର କମ୍ପାନୀ, ଯେଉଁ କମ୍ପାନୀ ଏସ୍ଆଇ ପରୀକ୍ଷାର ପରିଚାଳନା ଦାୟିତ୍ୱ ନେଇଥିଲା, ସେହି କମ୍ପାନୀ ହିଁ ଏତେ ବଡ଼ କେଳେଙ୍କାରୀ କରିଥିଲା ଏବଂ ତା ପଛରେ ଏହି ଶଙ୍କର ପୃଷ୍ଟିର ହିଁ ହାତ ରହିଥିବା କୁହାଯାଉଛି। ଇଏ ହିଁ ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ବାରମ୍ବାର କୁହାଯାଇ ଆସୁଛି। ତେଣୁ ଏବେ ପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଯେଉଁ ଅଭିଯୁକ୍ତମାନେ ଜେଲରେ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ଶଙ୍କର ପୃଷ୍ଟିର ଜେରା ହେବ, ସେମାନଙ୍କୁ କିଏ କହିଥିଲା, ସେମାନେ କେମିତି ଆଶାୟୀମାନଙ୍କ ସହିତ ଡିଲ୍ କରୁଥିଲେ, ସେମାନେ କାହାଠୁ କାହାଠୁ ଟଙ୍କା ଆଣିଛନ୍ତି, କାହାକୁ ଦେଇଛନ୍ତି, ଏସବୁର ତଦନ୍ତ ଆଗାମୀ ସମୟରେ ମଧ୍ୟ ହେବ। ନଭେଶ ମହାନ୍ତି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ନଭେଶ, ଯେଉଁ ଅଭିଯୁକ୍ତମାନେ ଏବେ ଜେଲ୍ ଭିତରେ ଅଛନ୍ତି, ପରବର୍ତ୍ତୀ ସମୟରେ ଶଙ୍କର ପୃଷ୍ଟିକୁ ପଚରାଉଚରା କରିବା ପରେ ସେମାନଙ୍କ ସହିତ ଫେସ୍ ଟୁ ଫେସ୍ ମଧ୍ୟ ଜେରା ହେଇପାରେ। କେମିତି କାହାଠାରୁ ଟଙ୍କା ଆଣୁଥିଲେ, କାହାକୁ ଦଉଥିଲେ, ଏ ପୁରା ନେଟୱାର୍କ କେମିତି ଚାଲୁଥିଲା, ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ବଡ଼ ଖୁଲାସା ମଧ୍ୟ ହେଇପାରେ।
ଦେଖନ୍ତୁ, ଏବେ ଯଦି କହିବା ଦୁଇଟି ମଡ୍ୟୁଲ ସାମ୍ନାକୁ ଆସିଛି। ଗୋଟେ ହଉଛି ଆନ୍ଧ୍ରପ୍ରଦେଶ ମଡ୍ୟୁଲ, ବିଜୟୱାଡା ମଡ୍ୟୁଲ, ଯୋଉଠିକି ବ୍ରହ୍ମପୁରରୁ ଭୁବନେଶ୍ୱର ଭାୟା ବ୍ରହ୍ମପୁର ଦେଇ ଯାଉଥିଲେ 114 ପରୀକ୍ଷାର୍ଥୀ, ତାଙ୍କୁ ସେଇଟା ମଡ୍ୟୁଲ ଥିଲା। ଆଉ ଗୋଟେ ମଡ୍ୟୁଲ ଥିଲା କହିବା ଯେ ୱେଷ୍ଟବେଙ୍ଗଲ ଦୀଘା ମଡ୍ୟୁଲ, ସେଠି ମଧ୍ୟ ସେଇ ସମାନ ଢଙ୍ଗରେ 100 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ପ୍ଲାନ୍ ହେଇଥିଲା ଏବଂ ତାପରେ ସେଇଟା ସାମ୍ନାକୁ ଆସିଲା। ଏଇ ଦୁଇଟି ମଡ୍ୟୁଲ ବ୍ୟତୀତ ଆଉ ଦୁଇଟି ମଡ୍ୟୁଲ ମଧ୍ୟ ରହିଛି। ଗୋଟେ ରହିଛି ତେଲେଙ୍ଗାନା ଏବଂ ଅନ୍ୟଟି ରହିଛି ଛତିଶଗଡ଼। ଏଇ ଦୁଇଟି ମଡ୍ୟୁଲର ଦୁଇ ଜଣ କିଙ୍ଗ ପିନ୍ ମୁନା ମହାନ୍ତି ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇସାରିଛନ୍ତି। ଆଉ ଦୁଇଟି ମଡ୍ୟୁଲ ଦାୟିତ୍ୱ କାହାକୁ ଦେଇଥିଲା ଶଙ୍କର ପୃଷ୍ଟି, ସେମାନଙ୍କଠାରୁ କେତେ ଟଙ୍କା ଆଣିଛି, ଟଙ୍କା ଏଠି ମ୍ୟାଟର ନୁହେଁ, ବରଂ କହିପାରିବା ଚାକିରି। ଟଙ୍କା ମ୍ୟାଟର କରିବ ସେତେବେଳେ ଯେତେବେଳେ କି ଆମେ ଏକ୍ଜାକ୍ଟ ଫିଗର ସାମ୍ନାକୁ ଆସିବ, କାରଣ ଏ ପର୍ଯ୍ୟନ୍ତ କୁହାଯାଉଛି ପାଖାପାଖି
ନଭେଶ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଯୋଉ ପ୍ରତିକ୍ରିୟା ଶଙ୍କର ପୃଷ୍ଟିରେ ଆସିଛି ପ୍ରଥମେ ତାକୁ ଶୁଣି ନେବା, ଭୁବନେଶ୍ୱରରେ ପହଞ୍ଚିବା ପରେ ତାପରେ ଆମେ ଆଲୋଚନାକୁ ବଢିବା।
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ।
ଏ ଷଡ଼ଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ।
ଆଜ୍ଞା।
ଲୁଚିକି ପଳେଇଥିଲେ, ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?
ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଭରସା ଅଛି, ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ଯୋଉ ମୁନା
ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଯେ ଆପଣ
ଆପଣ ଶୁଣୁଥିଲେ, ଇଏ ହେଉଛି ଶଙ୍କର ପୃଷ୍ଟିର ବୟାନ। ଶଙ୍କର ପୃଷ୍ଟି ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ବାରମ୍ବାର କହି ଆସୁଛି ଏବଂ ଘଟଣାରେ କେମିତି ପୁରା ନେଟୱାର୍କ କରିଥିବା ଶଙ୍କର ପୃଷ୍ଟିର କୁହାଯାଉଛି। କିନ୍ତୁ ଶଙ୍କର ପୃଷ୍ଟି ଭୁବନେଶ୍ୱରରେ ପହଞ୍ଚିବା ପରେ ଏ ପ୍ରତିକ୍ରିୟା ତାଙ୍କର ଆସିଛି ଏବଂ ସେଥିରେ ସେ କହିଛନ୍ତି କି ମୁଁ କିଛି ବି କରିନି, ମୋତେ ଫସେଇ ଦିଆଯାଉଛି, ଷଡ଼ଯନ୍ତ୍ର କରାଯାଉଛି। ନବେଶ।
ଚୋର ମୁହଁ ଟାଣ କୁହାଯାଏ ଏବଂ ସେଇ କ୍ରମରେ ଆପଣ ସେଇ ନ୍ୟାୟରେ ଶଙ୍କର ପୃଷ୍ଟି ମୁହଁରୁ ମଧ୍ୟ ସେ ଟାଣ, ତାର ଚେହେରାରୁ ସେ ଟାଣପଣ ଦେଖିପାରୁଥିବେ। କିନ୍ତୁ ସେଇଠି ଆପଣ ଚିନ୍ତା କରନ୍ତୁ, ଯଦି ଶଙ୍କର ପୃଷ୍ଟି ନିଜକୁ ନିର୍ଦ୍ଦୋଷ ବୋଲି କହୁଛି କି ତାକୁ ଫସି ଦେଇ, ତେବେ କାହିଁକି ସେ ଦେଶ ଛାଡିକି ବାହାରେ ଯାଉଥିଲା? କେବଳ ନେପାଳ ନୁହେଁ, ଯାହା ସୂଚନା ଆମ ପାଖରେ ରହିଛି, ଦୁବାଇରେ ମଧ୍ୟ ଥିଲା। ଇଣ୍ଟରପୋଲ ତାକୁ ଖୋଜାଖୋଜି କରିବା ପାଇଁ ସେଠୁ ମଧ୍ୟ ଭାଗିଥିଲା। ତେଣୁ କାହିଁକି ଏତେ ଲୁଚକାଳି ଖେଳ ଘଟୁଥିଲା? ଯଦି ସେ ନିର୍ଦ୍ଦୋଷ ଅଛି, କାହିଁକି କ୍ରାଇମବ୍ରାଞ୍ଚ ପାଖରେ ଆଗେ ତାଙ୍କ ସମ୍ମୁଖରେ ହାଜର ହେଲା ନାହିଁ? କାହିଁକି କୋର୍ଟରେ ଆତ୍ମସମର୍ପଣ ମଧ୍ୟ କଲା ନାହିଁ? କାହିଁକି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେଲା ପରେ ସୁପ୍ରିମକୋର୍ଟରେ ଯାଉଥିଲା? ତେଣୁ ଏସବୁ କେବଳ ଧର୍ମକୁ ଆଖିଠାର ମାରିବା ଭଳି। ଶଙ୍କର ପୃଷ୍ଟି ଭଳି ବଡ ଧୂର୍ତ୍ତ ଓଡିଶାରେ ବୋଧହୁଏ ଶିକ୍ଷା ଜଗତରେ କେହି କେବେ ଦେଖି ନାହାନ୍ତି, କାରଣ 400 କୋଟିର ଫିଗର ମଧ୍ୟ କେହି କେବେ ଚିନ୍ତା କରିପାରୁନଥିବେ ଏତେ ବଡ ମଧ୍ୟ ଗୋଟେ ସ୍କାମ ହୋଇପାରେ ଚାକିରି ଦେବା ନାଁରେ। ଶଙ୍କର ପୃଷ୍ଟି ଏମିତି ଗୋଟେ ବ୍ୟକ୍ତି ଯିଏକି ପୂର୍ବରୁ 10 ବର୍ଷ ହେଲା ଏଇଭଳି କାର୍ଯ୍ୟ କରିଆସିଛି ଏବଂ ଅନେକ ଲୋକଙ୍କୁ ଚାକିରି ମଧ୍ୟ ଦିଆଯାଇ ପ୍ରଦାନ କରିଥିବା କୁହାଯାଇଛି। କାରଣ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ପ୍ରେସମିଟରେ ସ୍ପଷ୍ଟ କରିଥିଲା ଯେ ଶଙ୍କର ପୃଷ୍ଟି ୱାର୍ଡ ଅଫ ମାଉଥ, ଅର୍ଥାତ୍ ଯୋଉମାନଙ୍କୁ ସେ ଚାକିରି ପ୍ରଦାନ କରିଛି ସେମାନଙ୍କ ଜରିଆରେ ଓପିଆରବି ର ପରୀକ୍ଷାର୍ଥୀ ବା ଆଶାୟୀମାନଙ୍କ ପାଖରେ ପହଞ୍ଚିଥିଲା ଯେ ଚାକିରି ମିଳିବ ଏବଂ ସେଥିପାଇଁ କି ଆପଣଙ୍କୁ 15ରୁ 25 କୋଟି ଟଙ୍କା, 25 ଲକ୍ଷ ଟଙ୍କା ଦେବାକୁ ପଡିବ। ଏଇଭଳି ଭାବେ ସେ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଏମିତି ଟଙ୍କା ଆଦାୟ କରିଛି। ତାର ବ୍ୟାଙ୍କ ଡିଟେଲ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚି ଯାଇଛି, ତାର ପତ୍ନୀଙ୍କର ଆକାଉଣ୍ଟ ଡିଟେଲ ମଧ୍ୟ ପହଞ୍ଚି ଯାଇଛି। ସମ୍ପୂର୍ଣ୍ଣ ଭାବେ ତା ବିରୁଦ୍ଧରେ ଯେତିକି ଠୋସ୍ ପ୍ରମାଣ ମିଳିଛି, ସେଇଟା ସଫିସିଏଣ୍ଟ ତାକୁ କୋର୍ଟରେ କନଭିକ୍ସନ ପାଇଁ, ଦଣ୍ଡବିଧାନ ପାଇଁ। ଅପେକ୍ଷା ରହିଛି କୋର୍ଟରେ ତାକୁ କେତେବେଳେ ହାଜର କରାଯିବ ଏବଂ କୋର୍ଟରେ କେତେ ଦିନିଆ ରିମାଣ୍ଡ ଆବେଦନ କରିବ। ୟାର ଭିତରେ ସିବିଆଇ କୌଣସି ମୁହୂର୍ତ୍ତରେ ବି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ପାରେ ଏବଂ ଅଫିସିଆଲି କ୍ରାଇମବ୍ରାଞ୍ଚ ପାଖରୁ ସମସ୍ତ ପ୍ରକାର ଦସ୍ତାବିଜ ଏ ମାମଲାରେ ଗ୍ରହଣ କରିପାରେ। ଏବେ ତ ଠିକ ଅଛି, କ୍ରାଇମବ୍ରାଞ୍ଚ କିଛିଟା ସଫ୍ଟନେସ୍ ଦେଖେଇବ, କିଛିଟା କହିବା ବହୁତ କୋମଳ ହାତ ଲଗେଇବ, କିନ୍ତୁ ସିବିଆଇ ଯେତେବେଳେ ହାତ ମାରିବ, ହାତ ଲାଗିବ, ଯଦି ତାହା କଣ୍ଟକିତ ହାତ ଥିବ, ସେ ହାତ ବହୁତ କଷ୍ଟଦାୟକ। ଏବଂ ସିବିଆଇ ହିଁ ଏ ମାମଲାର ତଦନ୍ତ ଯଦି କରିବ, ଯୋଉମାନେ ବି ଓଡିଶାରେ ଲୁଚିକି ରହିଛନ୍ତି, ପରଦା ଆଢୁଆଳରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ
ଆହୁରି ଅନେକ ଖୁଲାସା ହେବ। କିନ୍ତୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଯେତେବେଳେ ଯାଇଥିଲା, ଶଙ୍କର ପୃଷ୍ଟିକୁ ଟ୍ରାକ୍ କରାଯାଉଥିଲା। ଶଙ୍କର ପୃଷ୍ଟିକୁ ଏବେ ଉତ୍ତରାଖଣ୍ଡରୁ ଧରିବା ପରେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର ପୃଷ୍ଟି ପ୍ରତିକ୍ରିୟା ରଖିଛି ଏବଂ ପ୍ରତିକ୍ରିୟାରେ ଯାହା କହିବାକୁ ଚେଷ୍ଟା କରିଛି କି ମୁଁ କିଛି ବି କରିନି, ଷଡ଼ଯନ୍ତ୍ର କରାଯାଉଛି, ମୋତେ ଫସେଇ ଦିଆଯାଇଛି ଏବଂ ଯେଉଁ 124 ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇଥିଲେ ସେମାନଙ୍କ ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଚୋର ମୁହଁ ଟାଣ ଏଭଳି କୁହାଯାଏ, କାରଣ ଶଙ୍କର ପୃଷ୍ଟିକୁ ଏ ଘଟଣାରେ ମାଷ୍ଟର ମାଇଣ୍ଡ ବୋଲି ବାରମ୍ବାର କୁହାଯାଇ ଆସୁଅଛି ଏବଂ ବାରମ୍ବାର ତା ଆଡ଼କୁ ହିଁ ଯାଉଥିଲା ଆଙ୍ଗୁଠି କି ଇଏ ହିଁ ପୁରା ଘଟଣା ରଚିଥିଲା, ପୁରା ନେଟୱାର୍କ ଚଳାଇଥିଲା। ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। ଗୋଟେ ଛୋଟ ବ୍ରେକ୍ର ସମୟ। ନଭେଶ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ।
କାହା ସହିତ କଣ୍ଟାକ୍ଟ।